ଆସନ୍ତୁ, ଆଜି ପଖାଳ ସାଙ୍ଗକୁ ମାଛ ଭଜା ଆଉ ଶାଗ ଭଜା ଆଉ କ'ଣ କ'ଣ ହବ ଦେଖନ୍ତୁ। ଆଉ ଏବେ ମାଛ ଲୁଣ ହଳଦୀ ଗୋଳା ହେଇଯାଇଛି। ଦେଖନ୍ତୁ, ରୋଷେଇ କଲେ କ'ଣ ତାର ଟେଷ୍ଟ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତେଲରେ ମାଛ ଭାଜିଲେ ମାଛର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଆଉ ପଖାଳ ସାଙ୍ଗକୁ ଦେଖନ୍ତୁ। ବର୍ତ୍ତମାନ ମାଛ ଭଜା ଏବେ ସରିଲା, ବଡ଼ି ଭାଜିବା ଏଥର। ଦେଖନ୍ତୁ, ଏବେ ଟିକେ ତେଲ ପକେଇଦେବା, ତାପରେ ବଡ଼ି ଟିକେ ଭାଜିଦେବା। ପଖାଳ ସାଙ୍ଗରେ ବଡ଼ିଟାକୁ ଭଲ ଲାଗେ ଖାଇବା ପାଇଁ। ବଡ଼ି କାକୁଡ଼ି ଝୋଳ ହବ, ବଡ଼ି ମାଛ ଛେଚା ହବ, ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ଆପଣ ବି। ବଡ଼ି ଭଜା ଏବେ ସରିଗଲାଣି, ଚାଲ। ବଡ଼ି ଏବେ ବର୍ତ୍ତମାନ ରେଡି ହେଇଗଲା। ଚାଲନ୍ତୁ କଟା ହବ। କଦଳୀ କାଟିଲା ବେଳେ ହଳଦୀ ପାଣିରେ ପକେଇବେ, ନହେଲେ ଶାଗ ଏବେ କଟା ହଉଛି। ଚାଲିଲା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ବାଇଗଣ, ପୁରା ନରମ ନରମ ହେଇଛି ବାଇଗଣ। ତାକୁ ଗୋଲ ଗୋଲ କାଟିକି ଭାଜିବା, ପଖାଳ ସାଙ୍ଗରେ ଖାଇଲା ବେଳକୁ ଭଲ ଲାଗିବ, ନରମ ନରମ। ବର୍ତ୍ତମାନ ବାଇଗଣ କଟା ସରିଲା, ଚାଲନ୍ତୁ ଏବେ ଶାଗ ଭାଜିବା, ବାଇଗଣ ଭାଜିବା। ରେଡି ହେଇଯାଇଛି ପିଆଜ, କଞ୍ଚା ଲଙ୍କା, ବଡ଼ି। ବର୍ତ୍ତମାନ ତେଲ ପଡ଼ିଲା, ଶାଗ ଭାଜିବା। କଦଳୀ ପକେଇଦେବା। କଦଳୀକୁ ଟିକେ ଭାଜିଦେବା। ତାପରେ ଟିକେ ଲୁଣ, ଟିକେ ହଳଦୀ ଟିକେ ପକେଇଦେବା। ବର୍ତ୍ତମାନ କଦଳୀ ଏବେ ହେଇଗଲାଣି, ଏବେ ଶାଗ ପକେଇବା। ବଡ଼ି ଟିକେ ପକେଇ ଦେଇକି ଓହ୍ଲେଇଦେବା। ଆଉ ବଡ଼ି ଟିକେ ଭାଙ୍ଗିକି ପକେଇଦେବା। ବାଇଗଣ ଏବେ ଭାଜିବା। କଟା କେତେବେଳେ କଲ? ତୁ ରହୁନ। ବର୍ତ୍ତମାନ ଦହି ପଖାଳ ପାଇଁ ପ୍ରସ୍ତୁତ ଚାଲିଲା। କଞ୍ଚା ଲଙ୍କା, ଅଦା ପାଇଁ ଛେଚା ହେଉଛି ପାଇଁ। ଦହି ପଖାଳ ପାଇଁ ଛୁଙ୍କ ଏବେ ତିଆରି ଚାଲିଲା। ଫୁଟଣ ପଡ଼ିବ। କରିବି। ବର୍ତ୍ତମାନ ଜିରା ଫୁଟିଗଲା, ଏବେ କଞ୍ଚା ଲଙ୍କା, ଅଦା ଛେଚା ପକେଇଦେବା। ଧୋଇକି ପକେଇଦେବା। ବର୍ତ୍ତମାନ ଦହି ଛୁଙ୍କ ଏବେ ରେଡ଼ି। ଭାତ, ଦହି, ଲୁଣ ପଡ଼ିଯାଇଛି, ସେଥିରେ ଛୁଙ୍କ ଦେଇଦେବା। ଖାଇଲା ମାଛ ଗୁଡ଼ା ଭଲସେ କଣ୍ଟା କାଢ଼ିଦେବା। ବଡ଼ି, ମାଛ, କଞ୍ଚା ଲଙ୍କା, ରସୁଣ, ଲୁଣ ପକେଇକି ତାକୁ ଛେଚା କରିବା।
ବର୍ତ୍ତମାନ ମାଛରୁ କଣ୍ଟା କଢ଼ା ହେଇଗଲା, ଏବେ ଛେଚା ହେବ। ସବୁ କଞ୍ଚା ଲଙ୍କା, ରସୁଣ, ଲୁଣ ପଡ଼ିକି ଏଥର ଛେଚା ଆରମ୍ଭ ହେବ। ବଡ଼ି ପକେଇକି ଟିକେ ଛେଚିଦେବା। ହେଇଗଲା, ମାଛ ପକେଇବା। ମାଛ ପକେଇକି ଟିକେ ଛେଚିବା। ଆଉ ବର୍ତ୍ତମାନ ଏବେ ମାଛ ପଡ଼ିକି ଛେଚା ଚାଲିଛି। ଆଉ କଣ ସେତେବେଳେ ମୁଁ କହିଲି।
ତାପରେ ଥୋଇକି
ଛେଚିକି ପାଚିଲା କହିଥ। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଏମି। କଞ୍ଚା ଲଙ୍କା ପକେଇଦେବା। ବର୍ତ୍ତମାନ ଚିନି ଟିକେ ପକେଇଦେବା। ବର୍ତ୍ତମାନ ଏବେ କାକୁଡ଼ି କଟା ହେଲା, ଭାତ ଖିଆ ହବ। ଦହି ଖାଇବୁ ନା ଭାତରେ? ପଖାଳ ରେଡ଼ି, ଚାଲନ୍ତୁ। ଏଇଟା ଦହି ପଖାଳ, ଏଇଟା ଆମର ହେଉଛି ବଡ଼ି ମାଛ ଛେଚା, କାକୁଡ଼ି, ବାଇଗଣ ଭଜା, କଇଥ ଚଟଣି, ମାଛ ଭଜା, ବଡ଼ି ଭଜା, ଶାଗ ଆଉ ଲୁଣ ପାଣିଟା ତ ସବୁଦିନ ଦରକାର ଆଉ ନିହାତି। ଆଉ ରେଡ଼ି। କ'ଣ ଟେଷ୍ଟି କ'ଣ ହେଇଛି, ଆସନ୍ତୁ।
ନନା।